Hello friends and my dear students, welcome to my channel SMS. ଆମେ ଏବେ ଷ୍ଟାର୍ଟ କରିବା କ'ଣ? What is network devices? Network devices ମାନେ କ'ଣ? Which devices are helpful to connect two or more computers, that is called କ'ଣ? Network devices. ଦୁଇ କିମ୍ବା ଦୁଇରୁ ଅଧିକ ସିଷ୍ଟମକୁ ବା କମ୍ପ୍ୟୁଟରକୁ କନେକ୍ଟ କରିବା ପାଇଁ ଆମେ କେଉଁ ଡିଭାଇସ୍କୁ ବ୍ୟବହାର କରୁଛୁ, ତାକୁ ଆମେ କ'ଣ କହିବା? ନେଟୱାର୍କ ଡିଭାଇସେସ୍ ବୋଲି କହିବା। ହେଲା, ବୁଝିପାରିଲ? ହେଲେ ଦେଖ, ଏବେ network devices are generally six types. Number one ହେଉଛି କ'ଣ? Hub. Number two, repeater. Number three, bridge. Number four, switch. Number five, router. Number six, gateway. ଏ ଛଅଟା ବିଷୟରେ ଆମେ ଡିଟେଲ୍ସ ଏବେ ପଢ଼ିବାକୁ ପଡ଼ିବ। ହେଲା, ତାହେଲେ ଏଇ ଯେଉଁ ଛଅଟା ନେଟୱାର୍କ ଡିଭାଇସେସ୍ ବିଷୟରେ ପଢ଼ିବା ପାଇଁ ଆମେ ଟିକେ ଫାଷ୍ଟ କ'ଣ ଗୋଟେ OSI ମଡ଼େଲର ଯେଉଁ ନେଟୱାର୍କ ଲେୟର ଗୁଡ଼ାକ ଯେଉଁ ସାତଟା ଅଛି, ସେ ବିଷୟରେ ଟିକେ ଜାଣିବାକୁ ପଡ଼ିବ। ଏ ଲେୟର ଗୁଡ଼ାକ କାମ ଏବେ ନାହିଁ, ଏଇଟା ତୁମେ BCA କିମ୍ବା ମାନେ ବିଟେକ୍ କମ୍ପ୍ୟୁଟର ସାଇନ୍ସରେ ତୁମେ ପଢ଼ିବ ବା BSc computer ସାଇନ୍ସରେ ପଢ଼ିବ। କିନ୍ତୁ ବର୍ତ୍ତମାନ ଟିକେ ଜଷ୍ଟ ହାଲକା ନଲେଜ ଟିକେ ଦେବାକୁ ପଡ଼ିବ। ଦେଖ, ବର୍ତ୍ତମାନ ଆମ ଟୋଟାଲ OSI ମଡ଼େଲରେ କେତେଟା ଲେୟର ଅଛି? ଟୋଟାଲ ସାତଟା ଲେୟର ଅଛି। ବୁଝିପାରିଲ? ପୁରା ତଳ ଲେୟରଟା କ'ଣ? ଲେୟର ୱାନ୍ ହେଉଛି, ତଳରୁ ଉପରକୁ କାଉଣ୍ଟ ହେବ। ଲେୟର ୱାନ୍ଟା କ'ଣ? Physical layer. Layer two କ'ଣ? Data link layer. Layer three, network layer. Layer four, transport layer. Layer five, session layer. Layer six, presentation layer. Layer seven, application layer. ଏ ସାତଟା ଲେୟର ଅଛି। ହେଲେ ଆମର ଯେଉଁ ନେଟୱାର୍କ ଡିଭାଇସ୍ ଗୁଡ଼ାକ ଯେଉଁ ଛଅଟା ଅଛି, ଏ ଛଅଟାରୁ କେଉଁ କେଉଁ ଡିଭାଇସ୍ କେଉଁ ଲେୟରରେ ରହୁଛନ୍ତି ସେ ଜାଣିବାକୁ ପଡ଼ିବ। ଜାଣିଲେ ଆମେ କ'ଣ ଯେକୌଣସି ଗୋଟେ ସର୍ଟ ନୋଟ୍ସ ଲେଖିବା ସମୟରେ ଆମେ ଏଗୁଡ଼ା କ'ଣ କରିବାକୁ ପଡ଼ିବ? ଗୋଟେ ପଏଣ୍ଟ ଆମକୁ ମିଳିଗଲା। ମାନେ କ'ଣ? ଏବେ ହବ୍ ମନେକର ଏକ୍ଜାମରେ ଆସିଲା କି what is hub? ହେଲା, ଫାର୍ଷ୍ଟ କ'ଣ କହିବ? Hub is a network devices which is used to connect two or more devices. First point. Second point କ'ଣ? It is present in first layer of the OSI model. First layer ଅଛି, ଫିଜିକାଲ ଲେୟରରେ ହବ୍ଟା ଅଛି, ଗୋଟେ ପଏଣ୍ଟ ମିଳିଲା। ସେମିତି ଜଷ୍ଟ ଜାଣିବା ପାଇଁ ହେଲା। ତାହେଲେ ଏଠି ଦେଖ, ଫିଜିକାଲ ଲେୟରରେ ହବ୍ ଆଉ ରିପିଟର, ହବ୍ ଆଉ ରିପିଟର, ଏ ଦୁଇଟା ନେଟୱାର୍କ ଡିଭାଇସେସ୍ ଆମେ କେଉଁ ଲେୟର ଦେଖିବାକୁ ପାଇବା? ଫିଜିକାଲ ଲେୟରରେ। ସେମିତି ସେକେଣ୍ଡ ବ୍ରିଜ୍ ଆଉ ସୁଇଚ୍। ଡାଟା ଲିଙ୍କ ଲେୟରରେ ଆମେ ଦେଖିବାକୁ କ'ଣ କ'ଣ ପାଇବା? ବ୍ରିଜ୍ ଆଉ ସୁଇଚ୍। ହେଲା, ଫାର୍ଷ୍ଟ ସେକେଣ୍ଡ ଦୁଇଟା ହେଉଛି କେଉଁଥିରେ? ଫାର୍ଷ୍ଟ ଲେୟର ଫିଜିକାଲ ଲେୟରରେ। ଥାର୍ଡ଼ ଫୋର୍ଥ ବ୍ରିଜ୍ ଆଉ ସୁଇଚ୍ କେଉଁଥିରେ? ଡାଟା ଲିଙ୍କ ଲେୟରରେ। ଆଉ ଗୋଟେ ଅଛି କ'ଣ? ରୁଟର। ରୁଟର ହେଉଛି ଆମେ କେଉଁଥିରେ ଦେଖିବାକୁ ପାଇବା? ନେଟୱାର୍କ ଲେୟରରେ। ହେଲା, ଆଉ କ'ଣ ରହିଲା? ଗେଟୱେ। ଏ ଚାରିଟା ଲେୟରରେ ଆମେ ଗେଟୱେକୁ ଦେଖିବାକୁ ପାଇପାରିବା। ହେଲା, କିନ୍ତୁ ସବୁଠାରୁ ଅଧିକ ହେଉଛି ଆପ୍ଲିକେସନ୍ ଲେୟରରେ ଗେଟୱେର କାମ ରହିବ, କିନ୍ତୁ ଏ ଚାରିଟା ଲେୟରରେ ଗେଟୱେକୁ ୟୁଜ୍ କରାଯାଇପାରିବ। ବୁଝିପାରିଲ? ଏଇଟା ହେଉଛି କ'ଣ ଟୋଟାଲ୍ ଛଅଟା ହବ୍ ବିଷୟରେ ଜଷ୍ଟ ଓଭରଅଲ୍ ଇଣ୍ଟ୍ରୋଡକ୍ସନ୍। ଏବେ ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ କରି ପଢ଼ିବା। ଫାର୍ଷ୍ଟ ଆମେ କ'ଣ ପଢ଼ିବା? Hub. What is hub? Hub is a network devices which is present in first layer, that is layer 1 device. ମୁଁ ଏବେ କହିଲି OSI ମଡେଲର ଯେଉଁ ସାତଟା ଲେୟର ଅଛି, ଫାର୍ଷ୍ଟ ଲେୟରଟା କ'ଣ? ଫାର୍ଷ୍ଟ ଲେୟରଟା କ'ଣ? Physical layer. Physical ଲେୟରରେ ହବ୍ ଆଉ କ'ଣ? ହବ୍ ଆଉ ରିପିଟର ଦୁଇଟି ମାନେ କ'ଣ ନେଟୱାର୍କ ଡିଭାଇସେସ୍ ଅଛି। ତେଣୁ ହବ୍ର ଫାର୍ଷ୍ଟ ପଏଣ୍ଟଟା କ'ଣ? Layer one device. It is a layer one device of a OSI model. ଯେଉଁ ସାତଟା ଯେଉଁ ନେଟୱାର୍କ ଲେୟରରୁ ଫାର୍ଷ୍ଟ ଲେୟରରେ ତୁମର କେଉଁଟା ରହୁଛି? ହବ୍ ରହୁଛି। Second point, always broadcast means PC1, ଯଦି PC1 କିଛି ମେସେଜ PC4କୁ ଯଦି ଛାଡ଼ିବାକୁ ଚାହୁଁଛି, ଦେଖ ମଝିରେ ଅଛି ହବ୍ ଦ୍ୱାରା କନେକ୍ଟ ହେଇଛି PC1, PC2, PC3, PC4, ଚାରିଟା PC ମାନେ ଚାରିଟା ପର୍ସନାଲ କମ୍ପ୍ୟୁଟର କାହାକୁ କନେକ୍ଟ ହେଇଛି? ଗୋଟେ ହବ୍ ଦ୍ୱାରା କନେକ୍ଟ ହେଇଛି। ମନେକର ଗୋଟେ କନେକ୍ଟର କେଉଁଟା PC1 PC4କୁ କିଛି ମେସେଜ ସେଣ୍ଡ କରିବା ପାଇଁ ଚାହୁଁଛି, ସେ କାହା ଥ୍ରୋରେ ସେଣ୍ଡ କରିପାରିବ? ହବ୍ ଥ୍ରୋରେ ସେଣ୍ଡ କରିପାରିବ। କିନ୍ତୁ ହବ୍ କ'ଣ ତାର ନିଜର ବୋଲି ଜ୍ଞାନ କିଛି ନାହିଁ, ସେ ଖାଲି ପାସ୍ କରିବ। ବୁଝିପାରିଲ କି ନାହିଁ? ସେ ଯେତେବେଳେ ହବ୍କୁ ଆସିଲା ମେସେଜଟା, ସେ କ'ଣ କରିବ? Always broadcast. Second point କ'ଣ? ଅଲୱେଜ୍ ବ୍ରଡକାଷ୍ଟ ସମସ୍ତଙ୍କୁ। ଇଏ ଓନ୍ଲି ଫୋର୍କୁ ପଠେଇଛି, କିନ୍ତୁ PC1ରୁ ଯେଉଁ ମେସେଜଟା ଆସିଲା ସେଟା ହବ୍ ଦେଇକି PC3କୁ, PC2କୁ ଆଉ PC4କୁ ସମସ୍ତଙ୍କୁ ପଳେଇବ, ଯାହାଦ୍ୱାରା ଏ ଡାଟା କ'ଣ ଏଠି ସେକ୍ୟୁର ନୁହଁ। ବୁଝିପାରିଲ? ଯଦି ଏ IP address ଯଦି ଦେଇକି ଯଦି ସେଣ୍ଡ କରିବ, ମୁଁ PC4ର IP ଆଡ୍ରେସ୍କୁ ସେଣ୍ଡ କରିବା ପାଇଁ ଚାହୁଁଛି ବୋଲି ଯଦି ହବ୍କୁ କହିବ, ତେବେ ବି ଇଏ ତିନି ଜଣଙ୍କୁ ସେଣ୍ଡ କରିବ, କିନ୍ତୁ ଏ ଥ୍ରୀ ଆଉ ଟୁ କ'ଣ କରିବେ? ତାକୁ ରିଜେକ୍ଟ କରିବେ ଆଉ ଫୋର୍ଟା ରିସିଭ୍ କରିବ, ଯେହେତୁ ତାର IP ଆଡ୍ରେସଟା ଇଏ ସେଣ୍ଡ କରିବା IP address ସହିତ ମ୍ୟାଚିଂ ହେଉଛି। କିନ୍ତୁ PC3 ଆଉ PC2 ତାକୁ ରିଡ୍ କରିପାରିବେ। ବୁଝିପାରିଲେ? ରିଜେକ୍ଟ କରିବେ ସେମାନେ ଚାହିଁଲେ, ନହେଲେ ରିଡ୍ କରିପାରିବେ। ଏଥିରେ ଡାଟା ସିକ୍ୟୁର ରହିଲା କି ନାହିଁ? ବୁଝିପାରିଲ? ଫାର୍ଷ୍ଟ ପଏଣ୍ଟ ହେଲା layer one device. Second point ହେଲା ଅଲୱେଜ୍ ବ୍ରଡକାଷ୍ଟ। ଥାର୍ଡ ପଏଣ୍ଟ କ'ଣ? Half duplex. Half duplex ମାନେ କ'ଣ? ଏଟ୍ ଏ ଟାଇମ୍ ମନେକର ଦେଖ, ଏଇଟା ହେଉଛି ସିଷ୍ଟମ PC1 ହେଲା, ଏଇଟା ହେଉଛି PC2 ନେବା। ଏଟ୍ ଏ ଟାଇମ୍ ଡାଟା ଏମାନେ ସେଣ୍ଡ କରିପାରିବେ ନାହିଁ। ଏଟ୍ ଏ ଟାଇମ୍ ଏମାନେ ଡାଟା ସେଣ୍ଡ କରିପାରିବେ ନାହିଁ।
ମାନେ କ'ଣ ବୁଝୁଛ? ପିସି ଯଦି ୱାନ୍ ଯଦି ପିସି ଟୁକୁ ଡାଟା ସେଣ୍ଡ କରୁଛି, ପିସି ଟୁ ୱେଟ୍ କରିବାକୁ ପଡ଼ିବ। ସେଣ୍ଡ କଲା ପରେ ତାପରେ ହିଁ ପିସି ଟୁ ପିସି ୱାନ୍କୁ ପୁଣି ଡାଟା ସେଣ୍ଡ କରିପାରିବ। ମିନ୍ସ କ'ଣ? ଏଟ୍ ଏ ଟାଇମ୍ ପିସି ୱାନ୍ ଆଉ ପିସି ଟୁଟା କ'ଣ କରିପାରିବେ ନାହିଁ? କ'ଣ କରିପାରିବେନି? ଡାଟା ଗୁଡ଼ାକ ସେଣ୍ଡ କରିପାରିବେ ନାହିଁ। ମିନ୍ସ ଏଟ୍ ଏ ଟାଇମ୍ କିଏ ଜଣେ ହିଁ ସେଣ୍ଡ କରିପାରିବ। ଆକୁ ଆମେ କ'ଣ କହିବା? Half duplex. ବୁଝିପାରିଲ? ପିସି ୱାନ୍ ଯଦି ପିସି ଟୁକୁ ଡାଟା ସେଣ୍ଡ କରୁଛି, ସେ ସମୟରେ ପିସି ଟୁ ୱେଟ୍ କରିବାକୁ ପଡ଼ିବ। ଆଉ ପିସି ଟୁ ଯଦି ୱାନ୍କୁ ସେଣ୍ଡ କରୁଛି, ସେ ସମୟରେ ୱାନ୍ ୱେଟ୍ କରିବାକୁ ପଡ଼ିବ। ଏଟ୍ ଏ ଟାଇମ୍ ଦୁଇ ଜଣ ଡାଟା ସେଣ୍ଡ କରିପାରିବେ ନାହିଁ। ଏଇଟା ହେଉଛି କ'ଣ? Half duplex. Next କ'ଣ? Single collision domain. Next କ'ଣ? Single collision domain. Single collision domain ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ ରୁମ୍ ଅଛି। ଏ ରୁମ୍ ଆଗରେ କିଛି ଖାଇବା ଖାନା ରଖାହେଇଛି। ଏ ଭିତରେ ଟୋଟାଲ 10ଟି କ'ଣ ପର୍ସନ୍ ବସିଛନ୍ତି। ବୁଝିପାରିଲ? ଏଇଠି ଗୋଟେ ସିଙ୍ଗଲ ଡୋର୍ ଅଛି, means at a time one ପର୍ସନ୍କା କ'ଣ ଏଲାଉ ହେଇପାରିବ। ସେମାନଙ୍କୁ ପରମିସନ୍ ଦିଆଯାଇଯିବ, ଯାଅ ଯାଅ, ବାହାରେ ଖାନା ଅଛି, ଖାଇବାକୁ ଯାଅ। କ'ଣ ହେବ? ସେ 20 ଯେଉଁ 10 ଜଣ ଅଛନ୍ତି, 10 ଜଣ ଯାକ ଏଟ୍ ଏ ଟାଇମ୍ ଭିତରକୁ ଆସିବେ କି ନାହିଁ? ଆସିବେ। ସେ ସମୟରେ କ'ଣ ହେବ? ଏଇଠି ସିଙ୍ଗଲ କ'ଣ ଯଦି ଏଠି କ'ଣ ରହୁଛି, ସିଙ୍ଗଲ କ'ଣ ଡୋମେନ୍ ରହୁଛି, ମାନେ ଏଟ୍ ଏ ଟାଇମ୍ ଜଣେ ହିଁ ଆସିପାରିବ। ଜଣେ ଆସିବ, ଖାନା ଧରିକି ଗଲା ପରେ ହିଁ ଆଉ ଜଣେ ଆସିପାରିବ। ବୁଝିପାରିଲ? ମିନ୍ସ ଏଟ୍ ଏ ଟାଇମ୍ ହେଇପାରିବ ନାହିଁ। ମିନ୍ସ ସେଇ ଟାଇପ୍ ଏଥିରେ ଅଛି। ମିନ୍ସ ତାର ମିନିଂ, ଏଇଟା ଏକ୍ଜାମ୍ପଲଟା କ'ଣ ପାଇଁ ଦେଲି ମୁଁ? ଯଦି ପିସି ୱାନ୍ କିଛି ଡାଟା ସେଣ୍ଡ କରିଛି, ମିନ୍ସ ସେ ସମୟରେ PC 3, PC 2, PC 4 ଆଉ ଡାଟା କିଛି ସେଣ୍ଡ କରିପାରିବେ ନାହିଁ, because eat has କ'ଣ? Single collision domain. ବୁଝିପାରିଲ? ସିଙ୍ଗଲ କଲିଜନ୍ ଡୋମେନ୍ ହେତୁ ଏବେ ଗୋଟେ ହବ୍ରେ ମ୍ୟାକ୍ସିମମ୍ କେତେଟା? 2, 4, 6, 8, maximum 8, ଆଠଟା ସିଷ୍ଟମ୍ କନେକ୍ଟ ହେଇପାରିବେ। ସେ ସମୟରେ ଯଦି ଗୋଟେ ସିଷ୍ଟମ୍ ଯଦି ଡାଟା କିଛି ସେୟାର କରୁଛି, ସେ ସମୟରେ ଅନ୍ୟ ସିଷ୍ଟମ୍ ଗୁଡ଼ାକ ଡାଟା କିଛି ସେଣ୍ଡ କରିବେ ପାରିବେ ନାହିଁ। ତେଣୁ ପାଇଁ ଏଠି ଲେଖା ହେଇଛି କ'ଣ? Single collision domain. Next ହେଉଛି LAN device. It connect with LAN device. LAN device ସହିତ ଏଇଟା କନେକ୍ଟ ହେଇପାରିବ। ଲେନ୍ ମାନେ ଲୋକାଲ୍ ଏରିଆ ନେଟୱାର୍କ, ଯେଉଁଟାକି ୱିଥିନ୍ ଏ କ୍ୟାମ୍ପସ୍ ଭିତରେ ଯେଉଁ ନେଟୱାର୍କ ଗୁଡ଼ାକ ୟୁଜ୍ ହେଉଛି, ତାକୁ ଆମେ କ'ଣ କହିବା? ଲେନ୍ ଡିଭାଇସେସ୍। ଲାଷ୍ଟ ହେଉଛି କ'ଣ? Active and passive hub. What is active hub and what is passive hub? ଏଇଟା ବି ବୁଝିବାକୁ ପଡ଼ିବ। Active hub means it require electricity. ବୁଝିପାରିଲ? ଆଉ passive hub means it does not require କ'ଣ? ଇଲେକ୍ଟ୍ରିସିଟି। ଆକ୍ଟିଭ୍ ହବ୍ରେ କ'ଣ? ମନେକର ଲଙ୍ଗେଷ୍ଟ ଡିଷ୍ଟାନ୍ସ ଅଛି, ସେ ସମୟରେ କ'ଣ ହେଉଛି? ତାର ସିଗ୍ନାଲଟା ଯଦି କ'ଣ ହେଉଛି, ୱିକ୍ ହେଇଯାଉଛି, ସେ ସମୟରେ କ'ଣ କରିବ ସେ? ତାକୁ ଷ୍ଟ୍ରେନ୍ଥେନିଂ କରିବ, ରିଜେନେରେଟ୍ କରିକି ଆଉ ଥରେ ଆଗକୁ ବଢ଼େଇ ପାରିବ। କେଉଁଥିରେ? ଆକ୍ଟିଭ୍ ହବ୍ରେ। ଯେଉଁ କ'ଣ ପାଇଁ? କାରଣ ସେଥିପାଇଁ ଆକ୍ଟିଭ୍ ହବ୍ କ'ଣ ଇଲେକ୍ଟ୍ରିସିଟି ରିକ୍ୱାୟାର କରୁଛି, but passive hub, it does not require କ'ଣ? ଇଲେକ୍ଟ୍ରିସିଟି। ଆଣ୍ଡ ଯଦି ସିଗ୍ନାଲ ଗୋଟେ ଯାଉଛି, ମାନେ ୱିକ୍ ହେଲା ମାନେ ସେ ୱିକ୍ ହେଇକି ଯିବ, କିନ୍ତୁ ଡେଷ୍ଟିନେସନରେ ପହଞ୍ଚିବା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ନାହିଁ। ବୁଝିପାରିଲ? ଆକ୍ଟିଭ୍ ହବ୍ରେ କିନ୍ତୁ କ'ଣ? ଇଟ୍ ରିକ୍ୱାୟାର ଇଲେକ୍ଟ୍ରିସିଟି ହେଲା, ଆଉ ସେ କ'ଣ? It regenerate the signal ହେଲା ଟୁ ରିଚ୍ the destination. ବୁଝିପାରିଲ? ଇଏ ହେଉଛି ତୁମର କ'ଣ? ହବ୍। ତାପରେ ଦେଖିବା ଆମେ କ'ଣ? ରିପିଟର। ରିପିଟରରେ କ'ଣ ଅଛି? First point, layer one devices. ଆମେ ଆଗରୁ ବି ପଢ଼ିଥିଲେ କି ଲେୟର ୱାନ୍ ଡିଭାଇସ୍ ଯେଉଁ OSI ମଡ଼େଲର ସେଭେନ୍ ଲେୟର, ସାତଟା ଲେୟରରୁ ଫାର୍ଷ୍ଟ ଲେୟରଟା କ'ଣ? Physical layer. Physical ଲେୟରରେ କ'ଣ କ'ଣ ଅଛି? ହବ୍ ଆଉ ରିପିଟର। ତେଣୁ ଏଠି ଲେଖା ହେଇଛି layer one device, repeater is a layer one device. Second point କ'ଣ ଲେଖା ହେଇଛି? Same as active hub. Active ହବ୍ରେ ଆମେ ଯେମିତି ପଢ଼ିଲେ ହେଲା, ଯାହା ଯାହା ପଢ଼ିଲେ, ସେମ୍ ରିପିଟରର ବି ସେମ୍ ୱାର୍କ, ଆଉ କିଛି ବି ନାହିଁ। ଇଏ ବି କ'ଣ କରିବ? ଯଦି ଲଙ୍ଗେଷ୍ଟ ଡ୍ୟୁରେସନ୍ ଯଦି ଡାଟା ଟ୍ରାଭେଲ୍ କରିବାର ଅଛି, ସେ ମଝିରେ କ'ଣ ସିଗ୍ନାଲ ଯଦି ୱିକ୍ ହେବା ସମୟରେ ଯଦି ଆମେ ସେ ରିପିଟରକୁ ଯଦି ଆଟାଚ୍ କରିବା ଗୋଟେ, ତେବେ କ'ଣ ହେବ? ଡାଟା ଗୁଡ଼ା କ'ଣ ହେଇପାରିବ? ଡେଷ୍ଟିନେସନରେ ଠିକ୍ ଭାବରେ ପହଞ୍ଚି ପାରିବ। ସେଇଟାର କାମ କ'ଣ କାର? ରିପିଟରର। ଥାର୍ଡ଼, ଆମ୍ପ୍ଲିଫାଇ ଦ ସିଗ୍ନାଲ। ସେଇଟା ଯେତେବେଳେ ସିଗ୍ନାଲଟା କ'ଣ ହେବ, ଲୋ ହେବ ବା ୱିକ୍ ହେବ, ସେଇ ଟାଇମ୍ରେ ସେ ଆମ୍ପ୍ଲିଫାଇ ବା ରିଜେନେରେଟ୍ କରିକି ତାକୁ ସେ କ'ଣ କରିବ? ଡେଷ୍ଟିନେସନରେ ପହଞ୍ଚାଇବାରେ ହେଲ୍ପଫୁଲ୍ ହେବ। ଓକେ, ନେକ୍ସଟ ରହିଲା କ'ଣ? Transmit the signal to the next segment ହେଲା। ମାନେ ଯେଉଁଠି ୱିକ୍ ଅଛି, ସେ ଯଦି ଆମେ ରିପିଟର ଯଦି ଆଡ଼୍ କରିଦେବା, ମାନେ ସେ ନେକ୍ସଟ ସେଗମେଣ୍ଟରେ ପହଞ୍ଚାଇବା ପାଇଁ ସେ ହେଲ୍ପଫୁଲ୍ ହେବ। ଏଇ ଚାରିଟା ପଏଣ୍ଟ ହେଉଛି କାହାର? ରିପିଟରର ହେଲା। First, layer one device; second, same as active hub; third, amplify the signal; fourth, transmit the signal into the next segment. Clear? ତ ଏବେ ସରିଲା ହବ୍ ଆଉ ରିପିଟର ହେଲା। ତାପରେ ଦେଖିବା ଆମେ କ'ଣ? ବ୍ରିଜ୍। ଦେଖ, ବ୍ରିଜ୍ର ଡେଫିନେସନ୍ କ'ଣ ଲେଖା ହେଇଛି? Bridge inspect incoming traffic and decide whether to forward or reject. It check source and destination MAC address. ୟାର ମିନିଂ କ'ଣ ବୁଝୁଛ? ଦେଖ, ଆମେ ହବ୍ରେ ପଢ଼ିଲେ ଏଇଠି ସେଠାରେ ଗୋଟେ ପଏଣ୍ଟ ଥିଲା। ଥାର୍ଡ଼ ପଏଣ୍ଟ କ'ଣ ଲେଖା ହେଇଥିଲା? ଅଲୱେଜ୍ ବ୍ରଡ଼କାଷ୍ଟ। ମିନ୍ସ କ'ଣ? ଯଦି ଗୋଟେ ପିସି ଯଦି ସେଣ୍ଡ କରୁଛି ହେଲା, ଯେତେଟା ପିସି କନେକ୍ଟ ହେଇଛି ସେ ହବ୍ରେ, ସବୁ ପିସି କ'ଣ କରୁছে? ବ୍ରଡ଼କାଷ୍ଟ କରୁଥିଲା। କିନ୍ତୁ ଏଥିରେ ସେମିତି ନୁହେଁ। ଇଏ ଟିକେ ଇଣ୍ଟେଲିଜେଣ୍ଟ ଦେନ୍ କାହାର? ହବ୍। ହବ୍ ଠାରୁ ଟିକେ ଇଣ୍ଟେଲିଜେଣ୍ଟ। ବୁଝିପାରିଲ କି ନାହିଁ? ଇଏ କ'ଣ କରିବ ଦେଖ, ଫର୍ ଏକ୍ଜାମ୍ପଲ୍ ଏଠି ଏ ବି ସି, ଏପଟ ଡି ଇ ଏଫ୍ ମଝିରେ କ'ଣ ଅଛି? ବ୍ରିଜ୍ ଆଟାଚ୍ ହେଇଛି। ବୁଝିପାରିଲ କି ନାହିଁ? ତାହେଲେ ଏଠି କେତେଟା? ଦୁଇଟା ପୋର୍ଟ ଅଛି ଆର ବ୍ରିଜ୍ର ଲେଫ୍ଟ। ଏଇଟା ଗୋଟେ ପୋର୍ଟ, ଏଇଟା ଗୋଟେ ପୋର୍ଟ। ଦୁଇ ସାଇଡ଼୍ରେ ଦୁଇଟା କ'ଣ ରହିଛି? ପୋର୍ଟ ରହିଛି। ଯଦି ଏ ମେସେଜ୍ ପଠାଇବାକୁ ଚାହୁଁଛି କାହାକୁ? ଏଫ୍କୁ, ତେବେ ବ୍ରିଜ୍ ଡିସାଇଡ଼୍ କରିବ ସେ ତାର ଲେଫ୍ଟ ସାଇଡ଼୍ ପୋର୍ଟରେ ଅଛି ନା ରାଇଟ୍ ସାଇଡ଼୍ ପୋର୍ଟରେ ଅଛି। ମାନେ ଏଇଟା ପୋର୍ଟ ୱାନ୍, ଏଇଟା ହେଉଛି ପୋର୍ଟ ଟୁ। ବ୍ରିଜ୍ର ଲେଫ୍ଟକୁ କ'ଣ? ପୋର୍ଟ ୱାନ୍। ବ୍ରିଜ୍ର ରାଇଟ୍କୁ କ'ଣ? Port two. ତ ସେ ଡିସାଇଡ଼୍ କରିବ ଏଫ୍ଟା କେଉଁ ପୋର୍ଟରେ ଅଛି, ପୋର୍ଟ ଟୁ ନା ପୋର୍ଟ ୱାନ୍। ଯଦି ପୋର୍ଟ ୱାନ୍ରେ ଅଛି, ଏ ବି ପୋର୍ଟ ୱାନ୍ରେ ଅଛି, ଦେନ୍ କ'ଣ କରିବ? ଏ ଯେଉଁ ମେସେଜଟା ସେଣ୍ଡ କରିଥିବ କାହାକୁ? ବ୍ରିଜ୍କୁ, ସେ କ'ଣ କରିବ? ଏପଟ ଲେଫ୍ଟ ସାଇଡ଼୍ରେ ଥିବା ସବୁ ପ୍ରତ୍ୟେକ ସିଷ୍ଟମକୁ ସେ ସେଣ୍ଡ କରିଦେବ। ମିନ୍ସ କେତେଟା ସିଷ୍ଟମକୁ ସେଣ୍ଡ କଲା? ତିନିଟା। ଯଦି ସେଇଟା ବିରେ ଅଛି, ଏଫ୍ କେଉଁଥିରେ ଅଛି? ବିରେ ଅଛି। ମିନ୍ସ ଏ ଯେଉଁ ମେସେଜ ସେଣ୍ଡ କଲା ବିରେ ଅଛି, ମିନ୍ସ ଓନ୍ଲି ପୋର୍ଟ ଟୁରେ ହିଁ ଅଛି, ପୋର୍ଟ ଟୁକୁ ଆଟାଚ୍ ହେଇଛି ଏଫ୍ଟା। ବୁଝିପାରିଲ କି ନାହିଁ? ତେଣୁ ସେ କ'ଣ କରିବ? ଡି, ଇ ଆଉ ଏଫ୍, ସେ ତିନିଟାକୁ ହିଁ ସେଣ୍ଡ କରିବ। ବୁଝିପାରିଲ? ମିନ୍ସ ଏଠି କ'ଣ ହେଲା? ସେଠି କ'ଣ କରୁଥିଲା? ହବ୍ରେ କ'ଣ କରିବାକୁ ପଡ଼ୁଥିଲା? ସେଠି ଅଲୱେଜ୍ ବ୍ରଡ଼କାଷ୍ଟ। ମିନ୍ସ ଏ ଯଦି ଏଫ୍ ଯଦି ସେଣ୍ଡ କରାଯାଉଛି, ଏଠି ଯଦି ବ୍ରିଜ୍ ବଦଳରେ ହବ୍ ଲାଗିଥାନ୍ତା, କ'ଣ ହେଇଥାନ୍ତା? Total B, C, D, E, F ସବୁଥିକୁ data ଗୁଡ଼ା ସେଣ୍ଡ ହେଇଥାନ୍ତା, ସେୟାର ହେଇଥାନ୍ତା। ବୁଝିପାରିଲ କି ନାହିଁ? ଏଇଠି କିନ୍ତୁ କ'ଣ ହେବ? ଓନ୍ଲି ୱାନ୍ ସାଇଡ଼୍ ହିଁ ହେବ। ବୁଝିପାରିଲ? ଏଇଟା ହେଉଛି ବ୍ରିଜ୍ର କାମ ହେଲା। ଫାଷ୍ଟ ଦେଖ କ'ଣ ଲେଖା ହେଇଛି, Bridge inspect incoming traffic and decide whether to forward or reject. ଏଇଠି ମିନିଂଟା ବୁଝିବାକୁ ଟ୍ରାଏ କର। ଏଠି ୱେଦର କ'ଣ ଲେଖା ହେଇଛି? ଟୁ ଫରୱାର୍ଡ଼ ଅର୍ ରିଜେକ୍ଟ। ଏଠି ରିଜେକ୍ଟ କରିବ ନା ଫରୱାର୍ଡ଼ କରିବ? ଅବଭିୟସଲି ତା ପାଖେ ଆସିଲା ବେଳେ ସେ କାହାକୁ ହେଲେ ଫରୱାର୍ଡ଼ କରିବ। ହେଲେ ରିଜେକ୍ଟ କେତେବେଳେ କରିବ? ମନରେ ଡାଉଟ୍ ଆସୁଛି କି ନାହିଁ? ଏଇଠି ଶୁଣ, ଏ ଯଦି ସିକୁ ମେସେଜ୍ କରିବା ପାଇଁ ଚାହୁଁଛି, ବ୍ରିଜ୍ର କୌଣସି ଆବଶ୍ୟକତା ଅଛି କି? ଫର୍ ଏକ୍ଜାମ୍ପଲ୍, ଏବେ ବଂଶଧାରା ନଦୀରେ ଉପରେ ଗୋଟେ ବ୍ରିଜ୍ ଅଛି, ହେଲା। ବ୍ରିଜ୍ ସେପଟେ କେଉଁ କେଉଁ ଗାଁ ଅଛି? ଫର୍ ଏକ୍ଜାମ୍ପଲ୍, ଯେକୌଣସି ଗୋଟେ ନଦୀ କଥା କହୁଛି। ମନେକର ବ୍ରିଜ୍ ସେପଟେ ଗାଁ ଅଛି ଏ ବି ଅଛି, ହେଲା। ବ୍ରିଜ୍ ଏପଟେ ଅଛି କ'ଣ? ସି ଡି। ବୁଝିପାରିଲ କି ନାହିଁ? ସେଇଟା ହିଁ ବ୍ରିଜ୍ ଏଇଟା ହେଲା। ଏଇଟା କ'ଣ? ଏ ସି। ଏଇଟା କ'ଣ? ଡି ଆଉ ଇ। ବୁଝିପାରିଲ? ହେଲେ ଯଦି ଗୋଟେ ପର୍ସନ୍ ଏରୁ ଡିକୁ ଯାଉଛି, ତେବେ ବ୍ରିଜ୍ କ୍ରସ୍ କରିକି ଯିବ। ବୁଝିପାରିଲ କି ନାହିଁ? ଯଦି ଏରୁ ସି କୁ ଆସୁଛି, ତେବେ ବ୍ରିଜ୍ର ଆବଶ୍ୟକତା ଅଛି କି ନାହିଁ? ସେ ସମୟରେ ସେ କ'ଣ କରିବ? ଯଦି ଏରୁ ସିଷ୍ଟମକୁ ଯଦି ସିକୁ ଯଦି ସେ କ'ଣ କିଛି ଡାଟା ସେଣ୍ଡ କରିବା ପାଇଁ ଚାହୁଁଛି, ତେବେ ସେ କ'ଣ କରିବ? ବ୍ରିଜ୍ ଗଲା ପରେ ବ୍ରିଜ୍ ତାକୁ କ'ଣ କରିବ? ରିଜେକ୍ଟ କରିବ। ଯେହେତୁ ତାର ଡେଷ୍ଟିନେସନଟା କେଉଁ ସାଇଡ଼୍ ଅଛି? ଏର ସାଇଡ଼୍ରେ ହିଁ ଅଛି। ବୁଝିପାରିଲ? ହେଲା। ଯଦି ସେ ଏଫ୍କୁ ସେଣ୍ଡ କରିବ ବା ଡିକୁ ସେଣ୍ଡ କରିବ, ତେବେ କ'ଣ କରିବ? ତାକୁ ଏକ୍ସେପ୍ଟ କରିବ। ବୁଝିପାରିଲ କି ନାହିଁ? ହେଲା। ସେଥିପାଇଁ ଲେଖା ହେଇଛି କ'ଣ? ଫରୱାର୍ଡ଼ କରିବ। ହେଲା, କେଉଁଠିକି? ଡି କିମ୍ବା ଏଫ୍। ସେଥିପାଇଁ ଲେଖା ହେଇଛି ବ୍ରିଜ୍ ଇନ୍ସପେକ୍ଟ ଇନକମିଂ ଟ୍ରାଫିକ୍। ଯେଉଁ ଟ୍ରାଫିକ୍ଟା ଇନକମିଂରୁ ଆସୁଛି ତା ପାଖକୁ, କାହା ପାଖକୁ? ବ୍ରିଜ୍ ପାଖକୁ ଆସିଲା ପରେ ଡିସାଇଡ୍ କରିବ ସେ whether to forward or reject. ହେଲା। It check source and destination MAC address. Source ଆଉ ଡେଷ୍ଟିନେସନ୍, କେଉଁଠୁ ଆସୁଛି ତାକୁ କହିବା ସୋର୍ସ, କେଉଁଠିକି ଯିବ ତାକୁ କହିବା ଆମେ କ'ଣ? ଡେଷ୍ଟିନେସନ୍। ତାର ମ୍ୟାକ୍ ଆଡ୍ରେସ୍ ଗୁଡ଼ାକ ସେ ଚେକ୍ କରିବ। କିଏ? ବ୍ରିଜ୍। ୱେଦର ସେଇଟା କ'ଣ ଆସୁଛି, ଯେଉଁ ସୋର୍ସରୁ ଆସୁଛି ସେପଟେ ଯିବ ନା କ୍ରସ୍ କରିକି ଯିବ। ବୁଝିପାରିଲ? ନେକ୍ସଟ ଦେଇଛି କ'ଣ? ଲେୟର୍ ଟୁ ଡିଭାଇସ୍। ହେଲା। ଆମେ ଆଗରେ ପଢ଼ିଥିଲେ କେଉଁଥିରେ? ହବ୍ ଆଉ ରିପିଟରରେ କ'ଣ ପଢ଼ିଥିଲେ? ଫିଜିକାଲ। ଏବେ ଯେଉଁ OSI ମଡ଼େଲର ସାତଟା ଲେୟର୍ ଥିଲା, ଡାଉନ୍ ଲେୟରଟା, ଫାର୍ଷ୍ଟ ଲେୟରଟା କ'ଣ? ଫିଜିକାଲ ଲେୟର। ସେକେଣ୍ଡ ଲିଙ୍କ ଲେୟରଟା କ'ଣ? ଡାଟା ଲିଙ୍କ ଲେୟର। ହେଲା। ତେବେ ଏଇଟା ଲେୟର ଟୁ ଡିଭାଇସ୍ ମାନେ କ'ଣ? ଡାଟା ଲିଙ୍କ ଲେୟର। ସେକେଣ୍ଡ ଲେୟରରେ ରହୁଛି କେଉଁଟା? ବ୍ରିଜ୍। ମୁଁ କହିଥିଲି, ହେଲା। ହବ୍ ଆଉ ରିପିଟର ହେଉଛି କେଉଁ ଲେୟରରେ? ଫିଜିକାଲ ଲେୟରରେ। ସୁଇଚ୍ ଆଉ ବ୍ରିଜ୍ ହେଉଛି କେଉଁ ଲେୟରରେ? ଡାଟା ଲିଙ୍କ ଲେୟରରେ। କହିଥିଲି କି ନାହିଁ? ହେଲା। ତେଣୁ ଏଟାକୁ ଆମେ କ'ଣ କହିବା? ଲେୟର ଟୁ ଡିଭାଇସ୍। ଲେୟର ଟୁରେ ଡିଭାଇସଟା କାମ କରିବ। Next, use to connect multiple network segment. ହେଲା, ମଲ୍ଟିପୁଲ୍ ନେଟୱାର୍କ ସେଗମେଣ୍ଟ ହେଲା କୁ ଇଏ କ'ଣ କରିବ? କନେକ୍ଟ କରିବ। ଦେଖ, ଏ ବ୍ରିଜ୍ର ଏପଟେ ଗୋଟେ ଲେନ୍ ସେଗମେଣ୍ଟ ଅଛି, ଏପଟେ ଗୋଟେ ଲେନ୍ ସେଗମେଣ୍ଟ ଅଛି। ବୁଝିପାରିଲ ନା? ଦୁଇଟାକୁ ଇଏ କ'ଣ କରିବ? କନେକ୍ଟ କରିବ। ହେଲା, ବୁଝିପାରିଲ? ନେକ୍ସଟ, ଫିଲ୍ଟର ଡାଟା ଟ୍ରାଫିକ୍। ହେଲା, ଯେଉଁ ଡାଟାକୁ ଆସିବ ତାକୁ ଫିଲ୍ଟର କରିବ, ମାନେ ସେ ଡିସାଇଡ଼୍ କରିବ କି ୱେଦର ସେ କ'ଣ ପୋର୍ଟ ୱାନ୍ ପଟ ସେଣ୍ଡ କରିବ ନା ପୋର୍ଟ ଟୁ ପଟ ସେଣ୍ଡ କରିବ। Next, it reduce the traffic by dividing it into two segment. ହବ୍ରେ କ'ଣ ହେଉଥିଲା? ଯେଉଁଟା ତା ପାଖକୁ ଆସୁଥିଲା, ସେ ସମସ୍ତଙ୍କ ପାଖକୁ ସେଣ୍ଡ କରୁଥିଲା। ବୁଝିପାରିଲ କି ନାହିଁ? କିନ୍ତୁ ଏଇଠି କ'ଣ ହେଉଛି? It reduce the traffic. ଏ ଟ୍ରାଫିକ୍କୁ ସେଭ୍ କରିକି ଦୁଇଟା ସେଗମେଣ୍ଟରେ ଡିଭାଇଡ଼ କରିକି ଟ୍ରାଫିକ୍ଟାକୁ ଏ କ'ଣ କରୁଛି? ରେଡ୍ୟୁସ୍ କରୁଛି, ମାନେ କମାଉଛି। Next, it has two collision domain. ସେଥିରେ କେତେଟା ଡୋମେନ୍ ଥିଲା ହବ୍ରେ? ସିଙ୍ଗଲ କଲିଜନ୍ ଡୋମେନ୍ ଥିଲା। ମାନେ ଗୋଟେ ରୁମ୍ରେ, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଇଥିଲି, ହେଲା, ଗୋଟେ ରୁମ୍ରେ ଯଦି 10ଟା ବ୍ୟକ୍ତି ଅଛନ୍ତି, ରୁମ୍ ଆଉଟସାଇଡ଼୍ ଯଦି ଗୋଟେ କ'ଣ ଖାନା ରଖାହେଇଛି ଖାଇବା ପାଇଁ, ଆଉ ଗୋଟେ ସିଙ୍ଗଲ ଡୋର୍ ଅଛି ଯେଉଁଥିରେ ଗୋଟେ ପର୍ସନ୍ ଏଟ୍ ଏ ଟାଇମ୍ ଯାଇପାରିବ, ସେ ଟାଇମ୍ରେ 10 ଜଣଙ୍କୁ ଯଦି ଏଟ୍ ଏ ଟାଇମ୍ ଛାଡ଼ିଦେବା, କ'ଣ ପ୍ରୋବ୍ଲେମ୍ ହେବ କହିଥିଲି। ଏଇଠି କିନ୍ତୁ କ'ଣ ଲେଖା ହେଇଛି ଏଠି? It has two collision domain. ହେଲା, ବୋଥ୍ ସାଇଡ଼୍, କିଏ ଯେ ଚାହିଁବ ଏପଟେ ଯାଇପାରିବ, ସେପଟେ ବି ଯାଇପାରିବ। କ୍ଲିୟର? All clear? ଏଇଟା ହେଉଛି About କ'ଣ? ବ୍ରିଜ୍। ନେକ୍ସଟ ଆମେ ପଢ଼ିବା କ'ଣ? ସୁଇଚ୍। ଦେନ୍ ଏବେ ଆମେ ପଢ଼ିବା କ'ଣ? ନେଟୱାର୍କ ଡିଭାଇସେସ୍ର ନେକ୍ସଟ ଡିଭାଇସେସ୍ ହେଉଛି ସୁଇଚ୍। ସୁଇଚ୍ରେ କ'ଣ ଲେଖା ହେଇଛି? It is a multiple bridge ହେଲା, ମୋର୍ ଦେନ୍ ୱାନ୍ ବ୍ରିଜ୍ ବି ଏଡ୍ ହେଇକି ଗୋଟେ ସୁଇଚ୍ ବୋଲି ଆମେ କହିପାରିବା। ଦେଖ କେମିତି ସୁଇଚ୍। ଦେଖ, ଫାର୍ଷ୍ଟ it is a କ'ଣ? ଲେୟର୍ 2 ଡିଭାଇସ୍। ଆମେ OSI ମଡ଼େଲରେ ପଢ଼ିଥିଲେ, ଲେୟର୍ 2 ଡିଭାଇସ୍ ପଢ଼ିଥିଲେ କି ନାହିଁ? ଲେୟର୍ 1ଟା କ'ଣ କହିଲ? ଫିଜିକାଲ। ଲେୟର୍ 2ଟା data link layer. Data link ଲେୟର୍ରେ ଏ ଡିଭାଇସଟା ଆମେ ପାଇପାରିବା। ବୁଝିପାରିଲ କି ନାହିଁ? Layer 2 device. Second, next କ'ଣ ଲେଖା ଅଛି? ଫୁଲ୍ ଡୁପ୍ଲେକ୍ସ। ଆମେ ହବ୍ରେ ପଢ଼ିଥିଲେ ଏଇଠି ସେ ହାଫ୍ ଡୁପ୍ଲେକ୍ସ ବୋଲି, ମନେ ଅଛି? ହାଫ୍ ଡୁପ୍ଲେକ୍ସର ମିନିଂ କ'ଣ କହିଥିଲି? ଏଟ୍ ଏ ଟାଇମ୍ ଯଦି ଗୋଟେ ସିଷ୍ଟମ୍ ଅନ୍ୟ ସିଷ୍ଟମକୁ ଡାଟା ସେଣ୍ଡ କରୁଛି, ସେ ସେଣ୍ଡ କରିବା ସମୟରେ ଅନ୍ୟ କେଉଁ ସିଷ୍ଟମ୍ ସେଣ୍ଡ କରିପାରିବେ ନାହିଁ, ଯେଉଁଟାକି ସେ ନେଟୱାର୍କ ଡିଭାଇସ୍ ସହିତ କନେକ୍ଟ ହେଇଛି। ବୁଝିପାରିଲ କି ନାହିଁ? କିନ୍ତୁ ଏଥିରେ ଫୁଲ୍ ଡୁପ୍ଲେକ୍ସ ମାନେ ଏଟ୍ ଏ ଟାଇମ୍ ଦୁଇଟା ସିଷ୍ଟମ୍ ବା more than two system at a time କ'ଣ କରିପାରିବେ? ଡାଟାକୁ ସେୟାର ବି କରିପାରିବେ। ତେଣୁ ଆକୁ ଆମେ କ'ଣ କହିବା? କ'ଣ କହିବା? Full duplex. Next, first broadcast then unicast. First broadcast then କ'ଣ ଦେଖେଇଛି? ୟୁନିକାଷ୍ଟ ଲେଖା ଅଛି। କ'ଣ ପାଇଁ? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଏଠି ଦେଖ, ଏଇଠି ଏ ବି ସି ଡି ଚାରିଟା ସିଷ୍ଟମ୍ ଅଛି, ହେଲା। ତଳେ ଇ ଏଫ୍ ଜି ଏଚ୍ ଚାରିଟା କ'ଣ ଅଛି? ସିଷ୍ଟମ୍ ଅଛି, ହେଲା। ଯେତେବେଳେ ଏ ମନେକର ଏଚ୍କୁ କ'ଣ କରିବା ପାଇଁ ଚାହୁଁଛି? କିଛି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛି। ଯେତେବେଳେ ପର୍ଯ୍ୟନ୍ତ ଏ ଡିଭାଇସଟା ପ୍ରତ୍ୟେକ ଆ ସହିତ କନେକ୍ଟ ହେଇଥିବା ପ୍ରତ୍ୟେକ ସିଷ୍ଟମ୍ର ମେକ୍ ଆଡ୍ରେସ୍ ଜାଣିନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଯଦି ସେଣ୍ଡ କଲା ମାନେ କ'ଣ କରିବ? ସିଏ ବ୍ରଡ଼କାଷ୍ଟ କରିବ। କିନ୍ତୁ ସବୁ ସିଷ୍ଟମ୍ର କ'ଣ ମେକ୍ ଆଡ୍ରେସ୍ ଜାଣିଲା ପରେ ସେ କ'ଣ କରିବ? ଯେତେବେଳେ ସେ ଯେହେତୁ ଏ ହେଚ୍ର କ'ଣ ଡାଟା ସେଣ୍ଡ କରିବା ପାଇଁ ଚାହୁଁଛି ହେଚ୍କୁ, ତେଣୁ ସେ ହେଚ୍ର ମେକ୍ ଆଡ୍ରେସ୍ ଯଦି ଆ ପାଖରେ ଆଭେଲେବଲ୍ ଅଛି, ସେ ଓନ୍ଲି ହେଚ୍କୁ ହିଁ ସେଣ୍ଡ କରିବ। ତେଣୁ ଏଠି ଲେଖା ହେଇଛି କ'ଣ? ଫାର୍ଷ୍ଟ ବ୍ରଡ଼କାଷ୍ଟ ଦେନ୍ ୟୁନିକାଷ୍ଟ। ବୁଝିପାରିଲ? Next, every port of switch is separate ହେଲା। Every port of switch is separate. ଦେଖ, ଏବେ ସୁଇଚ୍ରେ ଏର ପୋର୍ଟ ଏଇଠି ଅଛି, ବିର, ସି, ଡି ସବୁ ଯାକ ଏଠି ସେପାରେଟ୍ ସେପାରେଟ୍ ହେଇକି ଅଛି। ମାନେ ଦେଖ ତ, ମନେ ପକ, ହବ୍ରେ ଯେତେବେଳେ ହେଉଥିଲା କ'ଣ ହେଉଥିଲା? ମନେକର ଏ ଏଇଠି ଥିଲା, ଏଇଠି ଥିଲା ସି, ମଝିରେ ଥିଲା କ'ଣ? ହବ୍। ଏ ଯଦି ଆକୁ ସେଣ୍ଡ କରିବ ମାନେ ସିକୁ ଇଏ ଦେଉଥିଲା। ଏଇଠି ବି ଅଛି, ହେଲା। ଏଇଠି କ'ଣ ଥିଲା? ଡି ଥିଲା। ଏଇଟା ହବ୍ରେ କ'ଣ ହେଉଥିଲା? ଏ ଯଦି ହବ୍କୁ ମାନେ ମେସେଜ୍ କଲା ମାନେ ଏ ହବ୍କୁ ଆସିବ, ସେ ଟାଇମ୍ରେ ଅନ୍ୟ କେହି ସେଣ୍ଡ କରିପାରିବେ ନାହିଁ। କ'ଣ ପାଇଁ? ସେଟା ଥିଲା ହାଫ୍ ଡୁପ୍ଲେକ୍ସ। ତାପରେ ବିକୁ ଯାଉଥିଲା ବା ସିକୁ ଯାହାକୁ ଆସୁଥିଲା। ବୁଝିପାରିଲ କି ନାହିଁ? କିନ୍ତୁ ଏଥିରେ ସେମିତି ନାହିଁ। ଏଟ୍ ଏ ଟାଇମ୍ ସମସ୍ତେ ଏଟ୍ ଏ ଟାଇମ୍ ସୁଇଚ୍କୁ ସେଣ୍ଡ କରିପାରିବେ। ବୁଝିପାରିଲ କି ନାହିଁ? ଆଉ ସୁଇଚ୍ରୁ ବି ଏଟ୍ ଏ ଟାଇମ୍ ମେସେଜ୍ ସମସ୍ତଙ୍କ ବାହାରକୁ ବି ଯାଇପାରିବ, ହେଲା। ତେଣୁ ନେକ୍ସଟ ହେଲା, ଏ ପଏଣ୍ଟ ହେଲା every point of switch is separate. ସୁଇଚ୍ର ପ୍ରତ୍ୟେକ ପୋର୍ଟ ଗୁଡ଼ା କ'ଣ ଅଛି? ସେପାରେଟ୍ ହେଇକି ଅଛି। Next, is separate collision domain ହେଲା। ମୁଁ ଆଉ ଥରେ କହିଦେଉଛି, every port of switch is separate collision domain ହେଲା। ସେପାରେଟ୍ କଲିଜନ୍ ଡୋମେନ୍ ପ୍ରତ୍ୟେକ ପୋର୍ଟର ଏଠି କେତେଟା ଅଛି? ଆଠଟା ଅଛି। ମୁଁ ଏ ଡାଇଗ୍ରାମରେ କେତେଟା ଦେଇଛି? ଆଠଟା ସିଷ୍ଟମ୍ ଏଟା ଦେଇଛି। କିନ୍ତୁ ଏଠି ଲେଖା ହେଇଛି ଦେଖନ୍ତୁ, 8, 6, 24, 48 ports, ମାନେ 8, 6, 24, 48, ମ୍ୟାକ୍ସିମମ୍ 48ଟା ସିଷ୍ଟମ୍ ବି ଏଟ୍ ଏ ଟାଇମ୍ ଆମେ କନେକ୍ଟ କରିପାରିବା। କେଉଁଥିରେ? ସୁଇଚ୍ରେ। ଏ ଦେଇଛି ହେଲେ ଯେଉଁ ଏଭ୍ରି ପୋର୍ଟ ମାନେ ଆମେ ଯେତିକି ସିଷ୍ଟମ୍ ଏଥିରେ କ'ଣ କରିଥିବା, ଆଟାଚ୍ କରେଇଥିବା ବା କନେକ୍ସନ୍ ଦେଇଥିବା, every port of switch is separate collision domain ହେଲା। ପ୍ରତ୍ୟେକର ସେପାରେଟ୍ ସେପାରେଟ୍ କଲିଜନ୍ ଡୋମେନ୍ ରହିଥିବ, ଯାହାଫଳରେ କି ଜଣେ ଅନ୍ୟ ସହିତ ଝଗଡ଼ା ହେବାର ନାହିଁ। ତାପରେ slow, 10 Mbps wireless, 100 Mbps କ'ଣ ୱାୟାର୍ଡ ହେଲା। ମାନେ ଆର ମିନିଂ ବୁଝିପାରୁଛ? ଏ ଯେଉଁ ସୁଇଚ୍ ଦ୍ୱାରା ଆର ମାନେ ଏଇଟା ଟିକେ ସ୍ଲୋ, କାଲକୁଲେସନ୍ କରିବାକୁ ଗଲେ ଏଇଟା ଟିକେ ସ୍ଲୋ ଅନ୍ୟ ଡିଭାଇସ୍ ଅପେକ୍ଷା। କେମିତି ଦେଖ, ଯେଉଁଟାକି ୱାୟାରଲେସ୍ ଯଦି ହେଇଥିବ, ୱାୟାରଲେସ୍ ହେଲେ କେତେ? 10 Mbps ହେଲା, ଯେଉଁଟାକି ବ୍ଲୁଟୁଥ୍ ବା ବଗେରା ବଗେରା ହେଲା। ଆଉ ୱାୟାର୍ଡ ଯଦି ହେଇଯିବ ମାନେ କ'ଣ? 100 Mbps। ବୁଝିପାରିଲ କି ନାହିଁ? ଏତିକି ହେଲା ଅଲ୍ ଏବାଉଟ୍ କ'ଣ? ସୁଇଚେସ୍। ନେକ୍ସଟ ଦେଖିବା ଆମେ କ'ଣ? ରୁଟର। ହଁ, ଏବେ ଦେଖିବା ନେଟୱାର୍କ ଡିଭାଇସେସ୍ର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଭାଇସେସ୍, ଯେଉଁଟାକି କ'ଣ? ରାଉଟର। ରାଉଟରର ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? Layer 3 device. OSI ମଡ଼େଲର ଲେୟର୍ 3ଟା କ'ଣ କହିଲ? ନେଟୱାର୍କ ଲେୟର୍ କହିଥିଲି ମୁଁ। First layer data link, first layer physical layer, second layer data link layer, third layer network layer ହେଲା। ସେ ନେଟୱାର୍କ ଲେୟର୍, ନେଟୱାର୍କିଂ ଲେୟର୍ରେ ଏ ରାଉଟରଟାକୁ ଆମେ ୟୁଜ୍ କରୁଛେ। ତେଣୁ ଆମେ ଏଠି କ'ଣ ଲେଖିଛେ? Layer 3 device. Next, it is a WAN device. ଦେଖ, ଆମେ ଆଗରୁ ଯେଉଁ ପଢ଼ିଥିଲେ ଦୁଇଟା, କେଉଁଟା କେଉଁଟା? ହବ୍, ସୁଇଚ୍, ସବୁ ଯାକ କ'ଣ ଲ୍ୟାନ୍ ଡିଭାଇସ୍, ମାନେ ଲ୍ୟାନ୍ ଡିଭାଇସ୍କୁ କନେକ୍ଟ କରାହେଉଥିଲା। କିନ୍ତୁ ଏଥିରେ କ'ଣ? ଏଇଟା ହେଉଛି ୱାନ୍ ଡିଭାଇସ୍। ମାନେ କ'ଣ ଏଇଟା? ନଟ୍ ମାନେ ଗୋଟେ ବ୍ଲକ୍, ଗୋଟେ ବିଲ୍ଡିଂରେ ଥିବା ପ୍ରତି ସିଷ୍ଟମକୁ ଆମେ କନେକ୍ଟ କଲେ ତାକୁ ଆମେ କ'ଣ କହିବା? ଲ୍ୟାନ୍ ବୋଲି କହିବା। ସେଠି ଆମେ ସୁଇଚ୍ ବ୍ୟବହାର କରିବା। କିନ୍ତୁ ଏଇଟା ହେଉଛି କ'ଣ? Inter networking device.
ଦେଖ, ମନେ ରଖ, ସେ ସବୁ ଥିଲା କ'ଣ? ନେଟୱାର୍କିଂ ଡିଭାଇସ୍। କିନ୍ତୁ ଏଇଟା it is not a networking device, it is a inter networking device, ଯେଉଁଟାକି ମନେକର ଆମେ ଏଇଠି ଅଛେ, ଏଇଠୁ ଆମେ ଇଣ୍ଡିଆରୁ ଆମେ ଆମେରିକା କଥା ହେଇପାରିବା, ବୁଝିପାରିଲ ନା? ଆମେରିକାର ସିଷ୍ଟମ୍ ସହିତ କନେକ୍ଟ କରିପାରିବା, ଯେଉଁଟାକି ମାନେ କ'ଣ ଯେ ୱାଇଡ଼ ଏରିଆ ନେଟୱାର୍କ ଯେଉଁଟା ଆମେ କହୁଛେ। ତେଣୁ ଆମେ ଏଠି କ'ଣ ଦେଇଛେ? WAN, WAN device ବୋଲି ଦେଇଛେ। ସେଥିରେ ଆମେ କ'ଣ ଗୋଟେ ବ୍ଲକ୍ ଭିତରେ ବା ଗୋଟେ ବିଲ୍ଡିଂ ଭିତରେ 10ଟା ସିଷ୍ଟମ୍ ଭିତରେ ଯେଉଁ କନେକ୍ସନ୍ କରୁଥିବା, ତାକୁ ଆମେ କ'ଣ କହିବା? ଲ୍ୟାନ୍ ଡିଭାଇସେସ୍ ବୋଲି କହିବା। ହେଲେ ରାଉଟରଟା କ'ଣ ଗୋଟେ WAN devices, inter networking devices। ସେଇଟା ହେଉଛି ନେଟୱାର୍କିଂ, ଏଇଟା ହେଉଛି କ'ଣ? Inter networking devices. Use of IP address, ସେଗୁଡ଼ାକ ସବୁ କ'ଣ ମେକ୍ ଆଡ୍ରେସ୍କୁ ୟୁଜ୍ କରୁଥିଲା, ଏଇଟା କ'ଣ ୟୁଜ୍ କରିବ? IP ଆଡ୍ରେସ୍କୁ ୟୁଜ୍ କରିବ। କେଉଁଟା? ରାଉଟର ହେଲା। ଆଉ ଆର 2, 4 କିମ୍ବା 8ଟା ପୋର୍ଟ ରହିଥିବ ହେଲା। ଆଉ ସବୁଠାରୁ ଏଇଟା ହେଉଛି ଫାଷ୍ଟ, ଯେଉଁଟାକି 10, 100 ଆଉ 1 GBPS ଏବେ ବର୍ତ୍ତମାନ ବାହାରି ପଡ଼ିଲାଣି, 10 GBPS, 100 GBPS speed ବି ବାହାରିଲାଣି ବର୍ତ୍ତମାନ, ବୁଝିପାରିଲ କି ନାହିଁ? ଏଇଟା ହେଉଛି ଏହାର ପଏଣ୍ଟସ୍ ଗୁଡ଼ାକ। ଆକୁ ବୁଝିବା ପାଇଁ ଆମେ ଟିକେ ଦେଖି ଡାଇଗ୍ରାମରେ ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ, ରାଉଟରକୁ ଆମେ ଡାଇରେକ୍ଟ ସିଷ୍ଟମ୍ ସହିତ କନେକ୍ଟ କରିପାରିବା ନାହିଁ। ଆମେ ରାଉଟରକୁ କ'ଣ କରିବାକୁ ପଡ଼ିବ? ସୁଇଚ୍, ମାନେ ଆମେ ସିଷ୍ଟମକୁ ସୁଇଚ୍ ସହିତ କନେକ୍ଟ କରିବାକୁ ପଡ଼ିବ। ସୁଇଚ୍କୁ ଆମେ ରାଉଟରରେ ଡାଇରେକ୍ଟ, ଏପଟେ ଦୁଇଟା ପୋର୍ଟ ଅଛି, ବୁଝିପାରିଲ କି ନାହିଁ? ରାଉଟରକୁ ଆମେ ଦୁଇଟା ସୁଇଚ୍ କନେକ୍ଟ କରିକି ସୁଇଚ୍କୁ ଆମେ କ'ଣ ସିଷ୍ଟମ୍ ଗୁଡ଼ାକ ବା କମ୍ପ୍ୟୁଟର ସହିତ ଆମେ କନେକ୍ଟ କରିପାରିବା। ଡାଇରେକ୍ଟ ଆମେ ରାଉଟର ସହିତ କନେକ୍ଟ କରିପାରିବା ନାହିଁ। କିନ୍ତୁ ଆମେ ଏଇଠି ବି ଥାଇପାରେ। ହେଲେ ଗୋଟେ ରାଉଟରକୁ ଯେଉଁ କହିଲି ମୁଁ କ'ଣ 2, 4 କିମ୍ବା 8ଟା ପୋର୍ଟ, ଏଇଠି ବି ଆଉ ଗୋଟେ ସୁଇଚ୍ ଥାଇପାରେ, ବୁଝିପାରିଲ କି ନାହିଁ? ବା ଏଇଠି ବି ଆଉ ଗୋଟେ ରାଉଟର ଥାଇପାରେ, ଏଠି ଆଉ ଗୋଟେ ସୁଇଚ୍ ଥାଇପାରେ। ଏମିତି ଆମେ କନେକ୍ଟ କରିପାରିବା, ବୁଝିପାରିଲ ନା? ହେଲେ ଏଇଠୁ କ'ଣ ଜଣାପଡ଼ିଲା? ସୁଇଚ୍କୁ ଆମେ କମ୍ପ୍ୟୁଟର ଦ୍ୱାରା କନେକ୍ଟ କରିବା, ତାପରେ ସେ ସୁଇଚ୍ ଗୁଡ଼ାକୁ କିଏ କନେକ୍ଟ କରିବ? ରାଉଟର ହେଲା। ଆଉ ରାଉଟର ହେଉଛି ଗୋଟେ କ'ଣ? ୱାନ୍ ଡିଭାଇସେସ୍। ଆଉ ଏଇଟା ହେଉଛି ଗୋଟେ ଇଣ୍ଟର ନେଟୱାର୍କିଂ ଡିଭାଇସେସ୍ ହେଲା। Next, last one but not least, ଯେଉଁଟାକି ଗେଟୱେ। ସବୁଠାରୁ ଲାଷ୍ଟ ହେଉଛି ଯେଉଁଟାକି ଗେଟୱେ। ଏଇଟା ହେଉଛି ବହୁତ ଛୋଟିଆ ଜିନିଷ, ଏଥିରେ କିଛି ଏଇଟା ସେତେ ଇମ୍ପୋର୍ଟାଣ୍ଟ ବି ନାହିଁ, ତଥାପି ମୁଁ ଏକ୍ସପ୍ଲେନ୍ କରୁଛି। What is gateway? Gateway ମାନେ କ'ଣ? A gateway is a connecting device used to connect remote network with the host network ହେଲା। ହୋଷ୍ଟ ନେଟୱାର୍କ ଯେଉଁଟା ହେଲା, ମାନେ ମେନ୍ ଯେଉଁଟା ଅଛି, ତାକୁ ଇଏ ରିମୋଟ୍ ନେଟୱାର୍କ ଦ୍ୱାରା ଇଏ କ'ଣ କରୁଛି? ଇଏ କନେକ୍ଟ କରିପାରୁଛି ହେଲା। ଏବେ ଦେଖ, ଯେକୌଣସି ଗୋଟେ ଆକୁ ଆମେ ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି ଗୋଟେ ହାର୍ଡ଼ୱେର୍ କନସେପ୍ଟ, ଯେଉଁଟାକି ଏଣ୍ଟ୍ରି ଆଉ ଏକ୍ଜିଟ୍, ଏଣ୍ଟ୍ରି ଆଉ ଏକ୍ଜିଟ୍କୁ ଇଏ ରିମୋଟ୍ ନେଟୱାର୍କ ଦ୍ୱାରା ଇଏ କ'ଣ କରୁଛି? କନେକ୍ଟ କରୁଛି। A gateway is a connecting device used to connect remote network with the host network ହେଲା। ମାନେ ଗୋଟେ ନେଟୱାର୍କରୁ ଆମେ କମ୍ପ୍ଲିଟଲି ବାହାରିବା ପାଇଁ ଚାହୁଁଛେ, ମାନେ କ'ଣ ଏ ଯେଉଁ ଗେଟୱେ ନେଟୱାର୍କ ଦ୍ୱାରା, ଗେଟୱେ ଦ୍ୱାରା ଆମେ କ'ଣ କରିବା? ସେ ନେଟୱାର୍କରୁ କମ୍ପ୍ଲିଟଲି ବାହାରିକି ଆମେ ବାହାରକୁ ଯିବାକୁ ପଡ଼ିବ। କିମ୍ବା ଯଦି ଆପ୍ଲିକେସନ୍, ଗୋଟେ ଆପ୍ଲିକେସନରୁ ବାହାରକୁ ଯିବାକୁ ଚାହୁଁଛେ କିମ୍ବା ଗୋଟେ ଆପ୍ଲିକେସନ୍ ଭିତରକୁ ଲଗ୍ଇନ୍ କରିବାକୁ ଚାହୁଁଛେ, ମାନେ ଆମେ କ'ଣ କରିବାକୁ ପଡ଼ିବ? ଏ ଗେଟୱେ ଦ୍ୱାରା ଆମେ କ'ଣ କରିବାକୁ ପଡ଼ିବ? କନେକ୍ଟ କରିବାକୁ ପଡ଼ିବ ହେଲା। ଆଉ generally it acts as a entry or exit point ହେଲା। ଯେକୌଣସି ଗୋଟେ ସଫ୍ଟୱେର୍ ଭିତରକୁ ହବ, ଦେଖନ୍ତୁ, ଏବେ ଗୋଟେ ୟୁନିଭର୍ସିଟି ଅଛି, ଗୋଟେ ୟୁନିଭର୍ସିଟିରେ ଏବେ ଗୋଟେ ୟୁନିଭର୍ସିଟିରେ ବହୁତ ଡିପାର୍ଟମେଣ୍ଟ ଥିବ। ପ୍ରତ୍ୟେକ ଡିପାର୍ଟମେଣ୍ଟର ଏଣ୍ଟ୍ରି ଏକ୍ଜିଟ୍ ଅଲଗା, କିନ୍ତୁ ଟୋଟାଲ ୟୁନିଭର୍ସିଟିର ବି ଗୋଟେ ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ଥାଉଛି କି ନାହିଁ? ସେ ମେନ୍ ଯେଉଁ ଅଛି ଏଣ୍ଟ୍ରି ଅର୍ ଏକ୍ଜିଟ୍ ପଏଣ୍ଟଟାକୁ ଆମେ କ'ଣ କହିବା? ଗେଟୱେ ବୋଲି କହିବା। କାହାର? ନେଟୱାର୍କର, not university. ନେଟୱାର୍କର ମେନ୍ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟଟାକୁ ଆମେ କ'ଣ କହିବା? ଗେଟୱେ ବୋଲି କହିବା ହେଲା। Mostly gateway operates all application layer. ଆମେ ଯେଉଁ ସାତଟା ଲେୟର ପଢ଼ିଥିଲେ, କେଉଁଥିରେ? OSI ମଡ଼େଲରେ ପଢ଼ିଥିଲେ। ସେ ଯେଉଁ ଫାର୍ଷ୍ଟ ୱାନ୍ଟା କ'ଣ କହିଲେ? Physical layer, data link layer, application layer, session layer ହେଲା। ଏସମିତି ଯେଉଁ ଲାଷ୍ଟ ସବୁଠାରୁ ଅଛି ଯେଉଁଟା କ'ଣ? Application layer. Application ଲେୟରରେ ଆମେ କାହାକୁ? ଗେଟୱେଟାକୁ ଆମେ ଅପରେଟ୍ କରୁଛେ ହେଲା। ଏତିକି ହେଲା ଆମ ଟୋଟାଲ କେଉଁ ବିଷୟରେ? Networking device. ତାହେଲେ ଆଜି ଆମେ କ'ଣ ପଢ଼ିଲେ ଏ ଭିଡ଼ିଓରେ? କ'ଣ ପଢ଼ିଲେ? What is computer network, ତାପରେ କ'ଣ ପଢ଼ିଲେ? କମ୍ପୋନେଣ୍ଟସ୍ ଅଫ୍ ନେଟୱାର୍କ, ତାପରେ ନେଟୱାର୍କ ଡିଭାଇସେସ୍ ହେଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ? ନେଟୱାର୍କ ଟାଇପ୍ସ ବା types of network and network topologies ହେଲା। Thank you so much.